ମ୍ୟାଟ୍ରିକ୍ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ାରେ 425 ଜଣ, ଜଗତସିଂହପୁରରେ 235, ଖୋର୍ଦ୍ଧାରେ 994, କୋରାପୁଟରେ 686, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ସେହିପରି ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାର ସମେଟିଭ୍ ୱାନ୍ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ାରେ 425 ଜଣ, ଜଗତସିଂହପୁରରେ 235, ଖୋର୍ଦ୍ଧାରେ 994, କୋରାପୁଟରେ 686, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ସେହିପରି ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାର ସମେଟିଭ୍ ୱାନ୍ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ।